ରାଜକୁମାର ବ୍ଲଗ୍ସ। ସତରେ ବାହାଘର ଭାଙ୍ଗିଗଲା, ବାହାଘର ପାଇଁ ସବୁ ବର୍ବାଦ ହେଇଗଲା, ଦୁଃଖ ଉପରେ ଦୁଃଖ। ଏଇ ଭିଡ଼ିଓ ଉପରେ ବନେଇଦେଲା ଭୁବନେଶ୍ୱର ମୁଣ୍ଡା। ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ସିଧା ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜି ଦେଖିବା ଓଡ଼ିଶାର ଗୋଟେ ମଡ଼ର୍ଣ୍ଣ ତାନ୍ତ୍ରିକ, ଯାହା ହାତରେ ହାଡ଼ ଥିବ ବୋଲି ଭାବୁଛ କି, କ୍ୟାମେରା ଷ୍ଟିକ୍ ଥାଏ। ନାଁ ହେଉଛି ତାଙ୍କର ରାଜକୁମାର ଭାଇ। ତ ଷ୍ଟାର୍ଟ, ତାଙ୍କ ବ୍ଲଗ୍ ଦେଖିବା। ବ୍ଲଗ୍ ଆଗରୁ ତ ବ୍ଲଗ୍ରେ ଆମର ଭୁବନେଶ୍ୱର ମୁଣ୍ଡା ଗୋଟେ ଭିଡ଼ିଓ ବନେଇଥିଲେ। ଆମେ ଦେଖିବା ଆମର ଥମ୍ବନେଲ୍ ଏରିଆ। ଭାଇ, ମଜା ଲାଗିଲା ତାଙ୍କ ଥମ୍ବନେଲ୍ ଦେଖିକିରି। ଗୋଟେ ସେକେଣ୍ଡ, ତାଙ୍କ ଚ୍ୟାନେଲ୍ ଭିତରକୁ ଯିବା। ରାଜକୁମାର ବ୍ଲଗ୍ସ, 292K subscriber. ଏ ହଜାରେ ହଜାରେ ଭିଡ଼ିଓ ସେ ପକେଇ ସାରିଲେଣି। 1.4 ମାନେ 1400 ଭିଡ଼ିଓ ପାଖାପାଖି। ବାକି ତ ଏଇଟା ତାଙ୍କର ଇନଷ୍ଟା ଫିନଷ୍ଟା, ତାକୁ ଛାଡ଼ିଦିଅ। ଆମ ଦେଖିବା ଥମ୍ବନେଲ୍ ଖାଲି ହେଲା। ଥମ୍ବନେଲ୍ ଦେଖିବା, ମଜା ଅଛି ତାଙ୍କ ଥମ୍ବନେଲ୍ରେ। ଥମ୍ବନେଲ୍, ଫାଷ୍ଟ ଥମ୍ବନେଲ୍ ପୁରା ଲାଷ୍ଟ ହେଉଛି ଗୋଟେ ଟିକେ ମୁହଁକୁ, ସରି, ଫାଷ୍ଟ ଅଛି ମୁହଁକୁ ଦେଖ ଟିକେ, ଲୁହ ପୋଛିବାକୁ କେହି ନାହିଁ। ଏଠି କିଛି ଜଣାପଡ଼ୁନି। ଦିନରେ ଭୂତ, ମୁଁ ଆଡ଼େ କହୁଛି, ଦିନରେ ଭୂତ। ଆବେ ଏଇଟା ସେଲୁନ୍ ଭିତରେ ପଶିଯାଇଛି। ତା ଭିତରେ ଗୋଟେ ଝିଅଟା କି ତା, ହଁ, ଗୋଟେ ଝିଅଟା ଚୁଟି କରିଛି, ତା ଉପରେ ବନେଇ ଦେଇଛି ଭିଡ଼ିଓଟା। ଅଧ ରାତିରେ ଗର୍ଜନ, ମଶାଣିରେ ରହି ହେଲାନି। ଭାଇ, ରାତିରେ ମଶାଣି ଫଶାଣିକି ପଳଉଛି। ରାତିରେ ହୁଏ ଗର୍ଜନ, ପୋତା ହେଇଛି ଏଠି। ଏଟା ଛାଡ଼, ଏତେ ମଜା ନାହିଁ। ଆମେ ଆସୁଛୁ, ଚ୍ୟାଲେଞ୍ଜ ଆକ୍ସେପ୍ଟେଡ଼। ବାବା, କାହାକୁ ଭୂତକୁ ଚ୍ୟାଲେଞ୍ଜ ଦେଉଛି? ପଛରେ ଆସିଲା ଆତ୍ମା, ଅବଢ଼ା ପାଇଁ ଗାଡ଼ି ଆକ୍ସିଡେଣ୍ଟ। ଓ, ଏଇଟା ଯେଉଁ ପୁରୀ ଅବଢ଼ା ଆଣିକି ଆସିଲେ କ'ଣ ଭୂତମାନେ ପଛରେ ଅଛନ୍ତି, ସେଟା ପାଇଁ ବନେ ବୋଧେ ସେଇଟା। ତାପରେ ଦେଖିକି ଖୁସିରେ କାନ୍ଦିଲେ, ଆଜି ରାତିରେ କ'ଣ ହବ? କିଛି ନାହିଁ, ଗୋଟେ କ୍ୱାର୍ଟଟେ ଖାଲି ଆସିବ। Night vlog from Puri to Bhubaneswar, କାଲି ରାତି ପାଇଁ ଭଗବାନ ଭରସା। ଓହୋ, ଏ ପ୍ରଥମ ଥର ବୋଧେ ଯାଉଛ ପୁରୀ ରାତିରେ। ଟିମ୍ ଟି ସାର୍ଟ ଆସିଗଲା ଆମର। ବାବା, ୱାର୍ଲଡ କପ୍ଟା ବୋଧେ ଏମାନେ ବନଉଛନ୍ତି। ମହାପ୍ରସାଦ ବ୍ଲଗ ହବ ନା ନାହିଁ? ନାଇଁ, ସରି, ହବ ନା ହବନି? କିଏ ମୁଁ ତା ବ୍ଲଗ ଦେଖିନି। ଯଦି ଛୋଟ ଛୁଆ ନେଇକି ରାତିରେ କୁଆଡ଼େ ଯାଉଛି ଅବଢ଼ା ନେଇକିରି, ପାଗଳ ନା? ରକ୍ତ ପଡ଼ିଛି ବାହାରେ, ଅଧା ରାତିରେ ଫୁଲମାଳ। ହଁ, ଭୂତ ଆଇଥିଲା ବାହା ହେବା ପାଇଁ। ରାତିରେ ଗର୍ଜନ, ଲୋକଙ୍କ ଶବ କଟା ହୁଏ। ଏବେ ଚିକେନ କାଉଣ୍ଟର ଜାଗାରେ ମଣିଷ କାଉଣ୍ଟର ପଳେଇଲା ନା କ'ଣ? 58ଟି ରୁମ୍ ଅଛି ମାଟି ତଳେ। ଏସି ନେଇ ପଳଉନୁ, ସେଇଠି ଲଗେଇ ଶୋଇବୁ। ଧଳା ଲୁଗାରେ କିଏ? ଭୂତ କୋଠି। ଧଳା ଲୁଗା ତ ତୋ ସ୍ତ୍ରୀ ଆଇଥିବ ଏଇଠି। ଏ ବାହା ସାରିଛୁ କି ନାହିଁ ମୁଁ ଜାଣିନି ହେଲା ଭାଇ, ପରେ କହି ମୋ ସ୍ତ୍ରୀ ଉପରେ ବନେଇ ଦେଉଛି। ବାହା ହବୁ ନା ନାହିଁ? ବାହା ହବୁ କି ନାହିଁ ଧମକ, #626। ଇଏ କ'ଣ? ଓହୋ, ତାର ଏଇଟା ହେଉଛି କ'ଣ? ପ୍ରେମ ଭାଇ ଦେହ କ'ଣ ହେଲା ଆସିଲା ପରେ। ଆବେ ଏ ଟୋକାଟା ଆମର ସୌରଭ ଯୋଶୀ ବ୍ଲକରେ ଯେଉଁ ଛୋଟ ଛୋଟ ଥାଏ, ତାରି ଭଳିଆ ଦେଖାଯାଉଛି। ପୋଲ ତଳେ କିଏ କାନ୍ଦୁଛି? ଆଈ କାନ୍ଦୁଛି। 8 ଜଣ ମରିଥିଲେ ଦଉଡ଼ି ଦେଇ, ଭୟଙ୍କର ବରଗଛ। ଏ ବରଗଛରେ ପତାକା ମରା ହେଇଛି, ଏଥିରେ କୁଆଡ଼େ ମରିଥିଲେ ଲୋକ। ଗଜ ଭାଇ, ଥମ୍ବନେଲ୍ ଦେଖି ଲୋକ କ'ଣ ବୁଝିବେ? ହଁ, ଭୁଲ ହେଇଗଲା, ନେକ୍ସଟ କ୍ୟାମ୍ପ। ଓହୋ, ବର୍ବାଦ ହେଇଗଲା ରାତି ରାତି ଅଧରେ ପୋଲିସ ଧରିକି ସେକିବ ଏମିତି ଛୁଆ। କ୍ୟାମ୍ପ ଫ୍ୟାମ୍ପ ନେଇ ଯାତ୍ରା କରୁଛନ୍ତି ବିନା ମଶାଣିରେ। ଠାକୁରାଣୀ ବାହାରନ୍ତି ଟୁଡେ ନାଇଟ୍ କ୍ୟାମ୍ପ ମା ମଣିନାଗ ମନ୍ଦିର ଆଜି ରାତିରେ କ'ଣ ହବ? ଭାଇ, ସବୁ ଠାକୁର ରାତିରେ ବାହାରନ୍ତି। ଗାଁ ଠାକୁର ତ, ଗାଁ ଠାକୁରାଣୀ ତ ସେ ରାତିରେ ଗାଁର ଫାଷ୍ଟରୁ ଶେଷକୁ ଯାଆନ୍ତି ଯେମିତି ହେଲେ ସେମାନେ। ଅଛି କାଲି ପଡ଼ିବ କ୍ୟାମ୍ପ ମର୍ଣ୍ଣିଂ ଟେମ୍ପଲ୍। ଏଠାରେ ବଳି ଦିଅନ୍ତି ମଣିଷକୁ ଆଗରୁ। ଆକୁ ସବୁ ଜଣା। ପରିବାର ଲୋକ ଫାଶୀ ଲଗାଇଲେ ନେକ୍ସଟ କ୍ୟାମ୍ପ। ଇଏ କ'ଣ ଗୋଟେ ନେକ୍ସଟ କ୍ୟାମ୍ପ, ନେକ୍ସଟ କ୍ୟାମ୍ପ, ବୁଝିପାରୁନି। ପରିବାର ଲୋକ ଫାଶୀ ଲଗାଇଲେ। ଆକୁ ଦୌଡ଼ା ପାଇଁ ପଇସା ମାଗିଥିଲେ ବୋଧେ। ପାଣି ଭିତରେ କିଏ ମୁଣ୍ଡ ନାହିଁ? ହଁ ବେ, ସ୍ତ୍ରୀ ଟୁ ଗଜବ ଭାଇ। ରାତି ହେଲେ ବାହାରେ ଭୂତ ପୋତା ହେଇଛି 23 ବର୍ଷର ଝିଅ ନା। ଆମର ତ 4ଟା ବେଳେ ଭୂତ ବାହାରନ୍ତି ଆଡ଼େ। କିଏ ଆସୁଛି ଉପରେ? 150 ବର୍ଷର ଡାହାଣୀ। ଏ 21କୁ ଯାଇଥିଲା। ରାତି କେମିତି କଟିବ ଦେଖିକି ଡର ଲାଗୁଛି। ଡର ଲାଗୁଛି, କ୍ୟାମେରା ନେଇକି କୁଆଡ଼େ ଯାଉଛୁ? କାଲି କେଉଁ ଜାଗାରେ କ୍ୟାମ୍ପ କେଉଁଠି? ଛାଡ଼େ। କିଏ ବସିଛି ମଙ୍ଗଳା ଯୋଡ଼ି ଗଛରେ? ଏଠି ଆସିବା ମନା।
ଜେଜେ ବଇଛି।
ଆମେ ସେ ଥମ୍ବନେଲଟା ବଢ଼ିଆ ଲାଗୁଛି ରେ ପଢ଼ିବାକୁ। ଓଡ଼ିଶାର ପ୍ରଥମ ଭୂତିଆ ଜାଗା। ଆକୁ ଇଏ ସାର୍ଟିଫିକେଟ୍ ଦେଇଥିଲା ନେଇକିରି।
ପାଇକିନା।
ସମସ୍ତେ ସିରିୟସ୍ ସେ ଜାଗାରୁ ଆସିଲା ପରେ। ଇଏ ପୁରା ପ୍ରେଗନେଣ୍ଟ ଫେଗନେଣ୍ଟ ହେଇଯାଇଛନ୍ତି ବୋଧେ ଆଇଲା ପରେ।
ଟୋକା।
ହଁ ବା, ଲେଖିଛି। ଆରେ ସିଏ ଆର କଣ୍ଟେଣ୍ଟ ହେଉଛି ସେ ମଶାଣି ଫସାଣି ବୁଲେଇ ହେଲା ଜାଗା, ମାନେ ଯେଉଁ ଜାଗାରେ ଭୂତ ଭୂତ ଥିବ ସେଇଠୁ। ତାର ଥମ୍ବନେଲଟା ବଢ଼ିଆ ଲାଗୁଛି ପଢ଼ିବାକୁ, କିନ୍ତୁ ଭିଡ଼ିଓ ତ ଏମିତି ଭୁବନେଶ୍ୱର ମୁଣ୍ଡା ବନେଇ ଦେଇଛି। ତାପରେ ଭାଇ, ଭୁବନେଶ୍ୱର ମୁଣ୍ଡା ଟୋଟାଲି ସେ ଯେଉଁ ଜାଗା ଯାଇଥିଲା ସେ ଜାଗା ସେ ନିଜେ ଯାଇ ପଳେଇଲା, ମାନେ ଏମିତି ରୋଷ୍ଟ ମୁଡ୍ ଅଛି ତାର। ତାପରେ ଆଉ ଗୋଟେ ଅଛି, ରାତି 2ଟା ଅମାବାସ୍ୟା ରାତି, ବ୍ରହ୍ମ ରାକ୍ଷସ ଅଛି, ଜୀବନ ବଞ୍ଚିଗଲା ଆଜି। ଏଇ ଭିଡ଼ିଓ ଉପରେ ବନେଇଦେଲା ଭୁବନେଶ୍ୱର ମୁଣ୍ଡା। ରାତି 2ଟା ଅମାବାସ୍ୟା ରାତି, ବ୍ରହ୍ମ ରାକ୍ଷସ ଅଛି, ଜୀବନ ବଞ୍ଚିଗଲା ଆଜି। ବ୍ରହ୍ମ ରାକ୍ଷସ ପାଖରେ ଫେରେ ବଞ୍ଚିକି ଆସିଲା। ବା, କ'ଣ ଅସୁବିଧା ହେଲା? କ୍ୟାମ୍ପ ହେଇପାରିଲା ନାହିଁ, କେହି ଆସିଲେନି ଭୂତ ଭୟରେ, ଗାଁ ଲୋକ ଛାନିଆ। ଇଏ ତ ଗୋଟେ ଛାଡ଼ ମୁଣ୍ଡି, ଆଉ ଆକୁ ଡର ଭୟ କିଛି ନାହିଁ। ଆମ ସହ ବହୁତ ଖରାପ ହେଲା, କ୍ୟାମ୍ପ ସବୁ ବର୍ବାଦ ସାରିକି ଆସିଲା ବେଳେ। ଓଫୋ, ସବୁ ଜାଗାରେ କ୍ୟାମ୍ପ ଅଛି ତୁମର ଫାଇନାଲ ନା। ବାହାରିଲା ଭୂତ କାନ୍ଦିଲା ଝିଅ।
କାନ୍ଦିଲା ଝିଅ।
ବାହାରିଲା ଭୂତ କାନ୍ଦିଲା ଝିଅ 24 ବର୍ଷ ପରେ। ଇଏ କ'ଣ ସବୁ? ସେଠି ଗୋଟେ ଲେଖିଥିଲା 23 ବର୍ଷର ଝିଅ, ଏଠି ଲେଖିଛି 24 ବର୍ଷର ଝିଅ। ୟାକୁ କ'ଣ 21ରେ ଡାକିଥିଲା? ହଣ୍ଟେଡ଼ ହାଉସ୍, କେତେ ଲୋକ ମରିଥିଲେ, ଆଜି କ୍ୟାମ୍ପ ପଡ଼ିବ। ଭାଇ, ଇଏ ତା କ୍ୟାମ୍ପଟା ସବୁ ଜାଗାରେ ନେଇ ପକଉଛି, ଭୂତ ଘରେ ପକଉଛି, ମଶାଣିରେ ପକଉଛି। ଭୂତ ସହିତ ସମ୍ବନ୍ଧ ଅଛି ୟାର ଟିକେ ଟିକେ। ଟୋକା କହୁଛି ଯିବ ପାରାଦୀପ ହଣ୍ଟେଡ଼ ହାଉସ୍। ଭାଇ, ଇଏ ଧାନୁଆ ଛୁଆଟାକୁ ନେଇକି ସେ କେଉଁ କେଉଁ ଏରିଆରେ ବୁଲଉଛି ବି, ମାନିବାକୁ ପଡ଼ିବ। ଦେଖୁ ଭାଇ, ସେ ଛୋଟିଆଟା ହଗି ପକଉଥିବ ରେ। ଏଇଟା ଭୂତ ନୁହେଁ। ଆଉ ତ ମା ଘଇତା। ବାହାନଗାରେ ରାତି କାଟି, ହଁ ସରି ସରି, ବାହାନଗାରେ ରାତି କାଟିଲା, ରାତି 2ଟା କିଏ ଆସିବ? ଭାଇ, ଏ ଟ୍ରେନ୍ ଲାଇନ୍ରେ ବି ଶୋଇପଡ଼ିଛି ଭାଇ, ଫଟୋ ଉଠଉଛି ସେଠି ଯାଇକିରି। ଗଜବ ଛୁଆ ଏଇଠି। ତମେ ଅସଲି ଭୂତ ଦେଖିନାହାନ୍ତି ଏଗୁଡ଼ାକ ବି। ଏଇଠି ହେଇଥିଲା ଆକ୍ସିଡେଣ୍ଟ। ଆରେ ଯେଉଁ ବାହାନଗରରେ ଟ୍ରେନ୍ ଆକ୍ସିଡେଣ୍ଟ ହେଇଥିଲା ନା, ସେଠିକି ଭାଇ ପଳେଇଛି ଭାଇ। ସେଠି ସେ ଏରିଆ ଲୋକ ଛାନିଆ ହେଇଯାଇଛନ୍ତି ଭୂତ ଭୂତ ଦେଖିକିରି ଏମିତି। ଏଇ ଯେଉଁ ସ୍କୁଲରେ ଡେଡ୍ ବଡି ରହିଥିଲା, ସେ ସ୍କୁଲରେ ତ ଉତ୍ପାତ କରୁଥାନ୍ତି ଭୂତ ଯେମିତି। ବାହାନଗା ଯିବା ପାଇଁ ଏତେ ସବୁ ସୁରକ୍ଷା।
ଆରେ।
ଆରେ ତାଙ୍କ ଘରେ ଏଇଟା ତା ମା କି କିଏ ହେଇଥିବ ଭାଇ, ସେ ଦଉଛନ୍ତି ଯେମିତି ମୋମୋ ପ୍ୟାକ୍ କରି ଦିଅନ୍ତି ନାହିଁ ପାର୍ସଲ ଘରକୁ, ସେମିତି କ'ଣ ଗୋଟେ ପୁଡ଼ିଆ ଫୁଡ଼ିଆ ଦଉଛନ୍ତି।
କିଏ ନେଇଛି ଜାଗା, କିଏ ନେଇଛି ଜଣାପଡ଼ିଲା, ମାମୁଁ ମୋବାଇଲ ଚୋରି ହେଇଗଲା। ହଁ, ଆ ପାଇଁ ବି ଭିଡ଼ିଓ। ଆମେ କ'ଣ ଆଇଫୋନ୍ ୟୁଜ୍ କରୁଥିଲେ ବା ପୋକୋ ଫୋନ୍ଟା ନା କ'ଣ? 15,000 ଦେଇ କିଣିବ ନାହିଁ, 30 ମିନିଟିଆ ଭିଡ଼ିଓ କରିଦେବ, 15,000 ରୋଜଗାର କରିଦେବ ସେଥିରୁ। ବା, ବଢ଼ିଆ କନସେପ୍ଟ। ରାଗିଗଲେ ସବୁ, କିଛି ଦେଲନି ଆମକୁ। ଏ ହେ ଛି, ଏ ଗରିବ ଭାଇଟା। ନାଇଟ୍ କ୍ୟାମ୍ପ, ଜୀବନ ଆଉ ଜୀବନ ଯାଉ ଯାଉ ବଞ୍ଚିଗଲୁ। ଓଡ଼ିଶାର 3 ନମ୍ବର ଭୂତିଆ ମହଲ। ଏସବୁ କେଉଁଠି? ଏଗୁଡ଼ା ସବୁ କେଉଁ ଫିଲ୍ମରେ ଦେଖିଲା ଭଳିଆ ଲାଗୁଛି। ଆଜି ଶେଷ ଦିନ ଆମର। ପାଉଁଜି ସାଉଣ୍ଡ, ରାତି 3ଟା, ଜଙ୍ଗଲରେ କ୍ୟାମ୍ପ।
କରିକି ଏକ୍ସପୋର୍ଟ ହେଇଗଲା ସବୁ।
କ'ଣ ଓଡ଼ିଶୀ ନାଚୁଥିଲେ ତମ ଆଗରେ ଭୂତ ଆସିକିରି? ହାଁ, କିଏ ପାଉଁଜି ପିନ୍ଧିକି ଆସୁଛି, କିଏ ମୁଣ୍ଡକୁ ଛାଡ଼ି ଦେଇ ଆସୁଛି। କ'ଣ କହିବାକୁ କ'ଣ ଚାହୁଁଛ? ଜ୍ୱର ଏଇଟା ତ ଗଲା। ଅଶୋକ ଦେହ ସିରିୟସ୍ ବାବା। ହଁ, ଅଶୋକ ଦେହ ସିରିୟସ୍। ତାକୁ ତ ନେଇକି ଯିବୁ ଭୂତ ଭୂତ ଏରିଆରେ, ମଶାଣି ଫଶାଣି ବୁଲିବ, ତାକୁ ଜ୍ୱର ହବ ନା କ'ଣ ହବ? ନା ହେଉଛି ମଞ୍ଚେଶ୍ୱର କଟା ମୁଣ୍ଡ ଭୂତ। ଘରକୁ ନେଇ ଆସୁନୁ, ସୋକେସ୍ ରଖିବୁ। ଭୁବନେଶ୍ୱରରୁ ବିଦାୟ ଆଜି ଘରେ। ଏଇଟା ତ ଛାଡ଼, ଏଇଟା ଛାଡ଼, ଏଇଟା ଛାଡ଼। ହଁ, ଏଇଟା ଗୋଟେ କ'ଣ ଭୂତ ଉପରେ ଆତ୍ମହତ୍ୟା କ'ଣ ପାଇଁ? ଏଇଟା ସୁଇମିଂ ପୁଲରେ ପହଁରୁଛି ସେ। ଏଇଟା ମାନେ ଏଡ଼େ ଝାଟିଆ ବନଉଛି। କ'ଣ ବଡ଼ ସାପ, କେତେ ବଡ଼ ସାପ, ବଞ୍ଚିଗଲା ବୋଉ। ଭାଇ, ସାପ ବି ଡୁପ୍ଲିକେଟ୍ ଆଣି ରଖିଛ ଭାଇ, ମାନିବାକୁ ପଡ଼ିବ ରେ। ଗୋଟେ କ'ଣ ଅଜଗର ଫଜଗର ଲଗେଇ ଦେଇଛି ଥମ୍ବନେଲରେ। ଜି ମେଲରେ ପୁଣି ଆସିଛି ମୋ ବାହାଘର ପାଇଁ। କ'ଣ ଭାଇଟା?
ଆପ୍ରୁଭାଲ ଲେଟର ଆଇଲା ମୋର।
ହଁ, ମ୍ୟାରେଜ୍ ଆପ୍ରୁଭାଲ ଲେଟର। କ'ଣ କରୁଛୁ ଖରାବେଳେ ଗଛ ଉପରେ? ଶଳାଟା ଆମ୍ବ ଚୋରି କରିବାକୁ ଯାଇଥିଲା ନା କ'ଣ କରିବାକୁ ଯାଇଛି ବି ଭାଇ? ସେ ଲଟିକିଛି ଗଛ ଉପରେ, ଦେଖିଲୁ କେମିତି ଗଜବ। ମୋବାଇଲ ଭିତରୁ ଭୂତ କହୁଛି। ହଁ, hello guys, welcome to our channel. ଏ ଦେଖାଉଛି, ଥମ୍ବନେଲଟା ଦେଖାଉଛି। ମୋବାଇଲ ଭିତରୁ ଭୂତ କହୁଛି, ହ୍ୟାଲୋ, मेरे बाबू ने थाना थाया। ଖରାରେ ବୁଲିବ ରେନିକୋଟ୍ ପିନ୍ଧିକି।
ମୋ ଭୂତ କଣ ଗାଣ୍ଡି ହଉଛି ଗତ ଗତ। ହାଗିବ ପେଳ ଆସିବ କାଳ।
ଦାନ୍ତ କେମିତି ଭାଙ୍ଗିଲା? ସ୍କୁଲରୁ ଆସିଲା। ଆରେ, ସେ ଭୂତ ସହିତ ଲଢ଼େଇ କରୁଥିବା, ତମେ ବୁଝିପାରୁନ। କିଏ ସେ ଝିଅ? ମୋ ବାହାଘର ଠିକ୍। ଏବେ ଆର ସବୁ ବାହାଘର ଉପରେ ଅଧା କଣ୍ଟେଣ୍ଟ ଯଦି ତିନିଟା ନା ଚାରିଟା ଖଣ୍ଡେ ଭିଡ଼ିଓ ଦେଖି ସାରିଲେଣି ଆ ଭିତରେ ଖାଲି ତା ବାହାଘର ଉପରେ। ମୁଁ ଯାଉଛି ବୋଲି ସମସ୍ତଙ୍କର ମନ ଦୁଃଖ। ଓହୋ, ସତରେ କ'ଣ ଭୂତ ରାତି 12ଟାରେ? ମାନେ ବୁଝିପାରେନି କ'ଣ ଭାବେ। କ୍ୟାମେରା ଧରିକି ଗଲେ ଭୂତମାନେ ଆସି କହିବେ, hello guys, welcome to our channel.
Ready.
ଆରେ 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 ଆରେ, ଭାଇଙ୍କର କନସେପ୍ଟ ତ ଅଛି ଭାଇ, ଝିଅ ପୁରେଇଛି କଣ୍ଟେଣ୍ଟରେ, ଭିଡ଼ିଓ ଭିତରେ ସରି। ଚୋର ବଜାରରେ ହେଇଗଲା ଚୋରି। ଆଉ ତତେ କ'ଣ ଲାଗିଲା? ତତେ ଦେବେ, ତତେ DSLR ଦେବେ, ନେଇକି ଯିବୁ। ଆଉ 45 ଟଙ୍କା କେମିତି ଲାଗୁଛି? ଆଜି ବେପାର ଆରମ୍ଭ। ଶଳା କ'ଣ କ'ଣ ବେଉରା। ଆଉ ଯିବିନି ଟ୍ରେନରେ। ନ ଯା, ଚାଲ ଚାଲ ଯା। ଭିଡ଼ିଓ ବନେଇବା କ'ଣ ଦରକାର? ସବୁ କାଟି ଦେଇଛି। କ'ଣଟା ହେ ଲୁଲି? ଅଶୋକକୁ ଝିଅ ଗୋଡ଼େଇଲେ କାହିଁକି? ଅଶୋକକୁ ଝିଅ ଗୋଡ଼େଇଲେ କ'ଣ ପାଇଁ? ଯେମିତି କୁକୁର ଗୋଡ଼େଇଲା ଭଳିଆ ଲେଖିଥିଲି ସେ। ଫେର ଆଉ ଗୋଟେ ବାହାଘର ସବୁ ପଇସା ମିଳିଗଲା। ଭାଇ, ତୁ ବାହା ହ, ତୁ ଚଉଠି କର ନ କର, ଆମର କ'ଣ ସମ୍ପର୍କ ଭାଇ ସେଥିରେ? ପକିଆ କ'ଣ ଦରକାର? ଦିଦି ପୁରା ଖୁସି, ବାହାଘର ଠିକ୍ ହେଇଗଲା ପୁଣି। ନା ତୋ ଘର ନାଇଁ, ତୋର ବାହାଘର ହେଉଛି, ଫେରେ ଭାଙ୍ଗୁଛି। ତୋର ସବୁ ତ ଫେରେ ଇମେଲରେ ଆସୁଛି ବାହାଘର। ପଇସା ବର୍ବାଦ ହେଇଗଲା ଗାଡ଼ିରେ।
ବୁଲେଟ୍ ଷ୍ଟାର୍ଟ କେମିତି ହେବ? ଦିଦିମାନେ ଆଜି ପୁରା ଖୁସି ଭାଇ। ତା ଉପରେ 9 ମିନିଟ୍ 10, ସରି, 9 ମିନିଟ୍ 50 ସେକେଣ୍ଡର ଭିଡ଼ିଓ ଗୋଟେ ମାରିଦେଲେ ରେ। ଏଇଟା ବାପରେ ଭାଇ, ତ ଜାଣିଛି ଭାଇ, କଣ୍ଟେଣ୍ଟରେ କେମିତି ଭିଡ଼ିଓ ଉପରେ କେମିତି ଭ୍ୟୁ ଆସିବ। ବୋଉ ଦେହ ସିରିୟସ୍।
ଆରେ ହେ।
ଖରାପ ହେଇଗଲା, ମେଡ଼ିକାଲ ନେଇ ଯା ରେ, ଭିଡ଼ିଓ ବନେଇବା କ'ଣ ଦରକାର? ଦିଦିମାନଙ୍କୁ ଚାକିରିଆ ଜ୍ୱାଇଁ ଦରକାର। ହଁ, ତ ଛାଡ଼ିଦେବ, ବେରୋଜଗାର ହାତରେ ଛାଡ଼ିଦିଅ। ଭଲ ଜାଗାରୁ ପ୍ରସ୍ତାବ ଆସିଛି ତ ଭାଇ, ବାହାଘର କରିଦେ, ନହେଲେ ବାହା ହେଇଯା ତୋର ଯଦି ନିଜର ଆସିଛି। ଭିଡ଼ିଓ ବନେଇବା କ'ଣ ଦରକାର ସବୁବେଳେ? ଖାଲି ଉଙ୍କୁଣି ଭାଇ, ସେ ଗୋଟେ କେଡ଼େ ବଡ଼ ଉଙ୍କୁଣି ମାରିଛି, କେଡ଼େ ବଡ଼ ଉଙ୍କୁଣି ମାରିଛି ଥମ୍ବନେଲରେ। ମୋତେ ଛାଡ଼ୁନାହାନ୍ତି। ଦିଦିମାନେ ହିରୋଇନ୍ ହେବେ। ନିହାତି ହେବେ, ସିଓର ଫାଇନାଲ୍। ତମେ ଫୋନ୍ କରିଦେଉନା ବ୍ଲଗ୍ ଜାଗାରେ। ନୂଆ ଲୋକ କିଏ? ଏ ତମର ନୂଆ ଆସୁ, ପୁରୁଣା ଆସୁ ଭାଇ, ଏଇଟା ୟୁଟ୍ୟୁବରେ ପକେଇବା ନିହାତି ଦରକାର। ବହି ଭିତରେ ମୋବାଇଲ ଲୁଚେଇକି ଦେଖୁଛି। ଦେଖ ଦେଖ, ଠିକ୍ ଦେଖ, ହାମଷ୍ଟର ଲାଗିଥିବ ଏଥିରେ। ତା ପୂର୍ବଟା ମୁଁ କହିବିନି କି ତାପରେ ବି କହିବିନି। କାର୍ ଆକ୍ସିଡେଣ୍ଟ, ଆଗ ପଛ ପୁରା ଯାଇଛି। ଆକୁ ଯିବା କୁହନ୍ତିନି, ଆକୁ ସ୍କ୍ରାଚ୍ କୁହନ୍ତି, ସ୍କ୍ରାଚ୍। ଜାଣିଛୁ ଏଇଟା କ'ଣଟା? ଚକୋଲେଟ୍ ପାଇଁ ଭାଇ ଭଉଣୀ ଚୁଟି ଧରାଧରି। ବ୍ଲଗ୍ରୁ ପଇସା ପାଉନି କିରେ? ଦେଇଦେଉନ କିଣିକି। ମୋ ପାଇଁ ବୋଉ ବାହାଘର ଠିକ୍ କରିଛି ତ। କେତେ ଭିଡ଼ିଓ ଖାଲି ବାହାଘର ଉପରେ ମୁଁ ଦେଖୁଛି। କ'ଣ ହେଲା ଜେଜେଙ୍କର? ଦେ ଅର୍ଶ ହେଇଥିବ, ଅର୍ଶ। ଏହି ଘରେ ପ୍ରଥମ ଥର ସମସ୍ତେ ଖୁସି। ଆଗରୁ ଥର ଖାଲି ଦୁଃଖ ନା?
ରେଡି।
ବାହାଘର କଥା ପାଇଁ ପୁଣି ଆରମ୍ଭ ଦୁଃଖ। ଖାଲି ବାହାଘର କଣ୍ଟେଣ୍ଟ। କ'ଣ ହେଲା? ସମସ୍ତେ କାନ୍ଦୁଛନ୍ତି, ସମସ୍ତେ କାନ୍ଦୁଛନ୍ତି। ବାହାଘର କଣ୍ଟେଣ୍ଟ, ଭୂତ, ଆଉ କ'ଣ? ଆଉ ଏତେ କିଛି ନାହିଁ। ଏଇ ତିନିଟା ଉପରେ ପ୍ରାୟ ଭିଡ଼ିଓ ତାର। ଦିଦି ମନା କରିଦେଲା କାହିଁକି ବାହାଘର ପ୍ରସ୍ତାବ ପାଇଁ। ସବୁ ପଇସା ଗଲା, ସମସ୍ତେ ଠକିଦେଲେ। କାହାକୁ ସିଲେକ୍ଟ କରିବୁ? 100 ବାହାଘର ପ୍ରସ୍ତାବ। ତମେ କ'ଣ ଆଲିଆ ଭଟ୍ଟ ଦେବଣି? ସବୁଥିରେ ସବୁ ଇଏରେ ପକେଇବା ନିହାତି ଦରକାର। ଦୁଃଖ ଉପରେ ଦୁଃଖ, ବାହାଘର ପାଇଁ ସବୁ ବର୍ବାଦ ହେଇଗଲା। ସତରେ ବାହାଘର ଭାଙ୍ଗିଗଲା। କ'ଣ ଭାଇ ଇଏ ଚାଲିଛି ବେ? ହାଁ, ସତରେ ବାହାଘର ଭାଙ୍ଗିଗଲା, ବାହାଘର ପାଇଁ ସବୁ ବର୍ବାଦ ହେଇଗଲା, ଦୁଃଖ ଉପରେ ଦୁଃଖ, କାହାକୁ ସିଲେକ୍ଟ କରିବୁ? 100 ବାହାଘର ପ୍ରସ୍ତାବ ଭାଙ୍ଗିଗଲା, ଫେରେ ସବୁ ପଇସା ସମସ୍ତେ ଠକିଦେଲେ, ଦିଦି ମନା କରିଦେଲା କାହିଁକି ବାହାଘର ପ୍ରସ୍ତାବ ପାଇଁ। ଭାଇ, ତା ଥମ୍ବନେଲ୍ ପଢ଼ି ପଢ଼ିକି ମୋର 22 ମିନିଟ୍ ହେଇଗଲା ଯଦି। ଆରେ ଭାଇ, ଖାଲି ବାହାଘର ଉପରେ କଣ୍ଟେଣ୍ଟ। ଏତିକି ଏରିଆ ଯେତିକି ଲେଖା ହେଇଛି, ଦୁଃଖ ଉପରେ ଦୁଃଖ, ସବୁ ବର୍ବାଦ ଭାଇ। ହଁ, ଏଇଠୁ ଏଇଠୁ ତ ଏଇଠୁ ଷ୍ଟାର୍ଟ ନା, ଏଇଠୁ ଭାଇ, ଏ କଣ୍ଟେଣ୍ଟରେ ସବୁ ଠିକ୍ଠାକ୍ ଥିବ, କିନ୍ତୁ ଖାଲି ଥମ୍ବନେଲ୍ ଦେଖିକି କେମିତି ଲୋକ କ୍ଲିକ୍ କରି ଭିତରକୁ ଯିବେ ଭାଇ, ସେତିକି ପାଇଁ ଲେଖାଯାଏ, ଆଉ କିଛି ନାହିଁ। ଦୁଃଖ ଉପରେ ଦୁଃଖ। ତା ଭଉଣୀର ବାହାଘର ହେଲା, ଏଠି ଝିଅ ଡକରା, ଏଠି କନ୍ୟା ଡକରାରେ ଥାଳି ସଫା। ବହୁତ ଦିନ ପରେ ଭାଇ ଭଉଣୀ ମିଶିଲେ, ବାହାଘର ପାଇଁ ଭାର ଯାଉଛି। ଏସବୁ କ'ଣ ଭାଇ? ତାଙ୍କ ବାହାଘର ସବୁ ଠିକ୍ଠାକ୍ ହେଇଛି। ଥମ୍ବନେଲ୍ ଦେଖି ଜଣାପଡ଼ୁଛି କି ଭାଇ ତମର ସବୁ ଠିକ୍ଠାକ୍ ଚାଲିଛି, କିନ୍ତୁ ଭାଇ କ୍ଲିକ୍ କରିବା ପାଇଁ କେବଳ ଥମ୍ବନେଲ୍ଟା ତିଆରି ହେଇଛି। କନ୍ୟା ଡାକରା ଆସିବେ ସୋନି ଦିଦି। ବାବା, ପୁଣି ସାପ ବାହାରିଲା। ତମର ବୋଧେ ସେ ଗେଷ୍ଟ ସିଏ ନା? ସାପ ବାହାରିଲେ ଭିଡ଼ିଓ କିଏ ବନାଇବା? ବିରିୟାନୀ ବାह, ସବୁ ସରିଗଲା। ଆଉ ଗୋଟେ ଅର୍ଡ଼ର କରିବ, ଖାଇବ, ଯିବ। ତାପରେ ଆଉ ଭିଡ଼ିଓ ଫେର 17 ମିନିଟ୍। ବାह, କି ମାଡ଼ରେ ଭାଇ! କିନ୍ତୁ ସବୁଠୁ ଦୁଃଖ ଲାଗୁଛି ଭାଇ, ସେ ସବୁ ଭ୍ୟୁ ଯାଇଛି ଦେଖୁନୁ, 50K, 33K, 36K। ଏଇଠି ଗୋଟେ ଯାଇଥିଲା, ଗଲା କୁଆଡ଼େ? ଏଇଠି 911। ଭାଇ, ଦେଖୁଛ ଭ୍ୟୁ ଖାଲି ବେ। ଅଭି କହୁଥିଲୁ ନା ଓଡ଼ିଆରେ ଭ୍ୟୁ ମିଳିବନି, ଭ୍ୟୁ ଦେଖିଲୁ 911K। ତୁ ହିନ୍ଦୀରେ ବନେଇଲେ ମିଳିବନି ତୁ।
ଚ୍ୟାନେଲ ଦେଖ।
ହଁ।
ଚ୍ୟାନେଲ କେବେକାର ଦେଖେ।
ଚ୍ୟାନେଲ ତ 1000 ଭିଡ଼ିଓ ପଡ଼ି ସାରିଲେଣି।
କେବେକାର ଟାଇମ୍?
କେବେକାର, ଗୋଟେ ସେକେଣ୍ଡ। କ'ଣ ଦେଖ, ଟାଇମ୍ଟା କାହିଁ କାହିଁ ଦେଖାଉନି?
ନା, ଏଠି ତ ଟାଇମ୍ ଦେଖାଉନି। ଫାଷ୍ଟ ଭିଡ଼ିଓଟା କେବେ ବନେଇଥିଲା ଦେଖିଲେ ଜଣାପଡ଼ିବନି। ଏ 1000 ଭିଡ଼ିଓ ମାନିବାକୁ ପଡ଼ିବ। ସେଇଟା ତ ବନଉଛି ଗୋଟେ ପ୍ରକାର, କିନ୍ତୁ ନିଜ ଘର ଲୋକକୁ ଅଧା କଣ୍ଟେଣ୍ଟ କରିଦେବୁ ସେଇଟା ଭଲ ଲାଗୁନି। ଗାମୁଛାରେ BMW ସମସ୍ତେ ଆଶ୍ଚର୍ଯ୍ୟ। ଭାଇ, ମୁଁ ଯେତେବେଳେ କହିବି ତ ଭାଇ ସରିଗଲା। କାହିଁ ଶୁଖିଲାଟାରେ ବସେଇ ଭାଇ, ଗାଡ଼ି କିଣି ନ କିଣି ଆମର କିଛି ଯାଏନି। ଚକୁଳିରେ କେତେଟା କଣା ଅଛି? ବହୁତ ଦିନ ପରେ ଶାଶୁ ବୋହୂ ଏକାଠି। କ'ଣ ପାଇଁ ଭିଡ଼ିଓ ସରୁନାହିଁ? ଗୋଟେ ବର୍ଷ ତ ହେଲାଣି ଏଠି।
ଆରେ ବାଳ, ଜିତିଗଲେ।
1400ଟା ଭିଡ଼ିଓ ଚ୍ୟାନେଲରେ ପଡ଼ିଛି। 1400 ଭିଡ଼ିଓ ମାନେ 2 ବର୍ଷ ହେଇଥିବ।
ଆରେ ନା, ଏବାଉଟରେ ଯାଇ ଦେଖ କେବେ ଷ୍ଟାର୍ଟ କରିଛି ୟୁଟ୍ୟୁବ ଚ୍ୟାନେଲ, ମୁଁ ସେ କଥା କହୁଛି।
ମୁଁ ତଳକୁ ଯାଏ, ମୋର ତଳୁ ଷ୍ଟାର୍ଟ କରିବା ଅଛି ଫାଷ୍ଟ।
ତଳୁ ନୁହେଁ, ଏବାଉଟ ତ ଡାଇରେକ୍ଟ ଚ୍ୟାନେଲ ଯାଇକି ଦେଖେ, ଷ୍ଟାର୍ଟେଡ ଫ୍ରମ୍ ଏତିକି ଇୟର ଲେଖା।
ପୁରା ଫାଷ୍ଟ ଭିଡ଼ିଓ ଦେଖିଲେ ଜଣାପଡ଼ିବ। ମୁଁ ତଳୁ ତ ଭିଡ଼ିଓ ଦେଖିବାର ଅଛି, ଥମ୍ବନେଲ୍ ଖାଲି ଫାଷ୍ଟ ଥମ୍ବନେଲ୍ ମୁଁ ସେଇଠୁ ଦେଖିକି କହିଦେବି ର।
1400 ଭିଡ଼ିଓ କେତେ ଦିନ ତଳୁ ଦେଖିବୁ, ନେଟ୍ ସରି ସରିଯିବ।
ଗୋଟେ ବର୍ଷ କହିଲେ ଆଉ ନାହିଁ ଏତିକି। ଗୋଟେ ବର୍ଷ ପୁରୁଣା। ଆମେ ଭାବିଲି ବର୍ଷ ଭିତରେ 1400 ଭିଡ଼ିଓ ସେ ପକେଇ ସାରିଲେ। ଫାଷ୍ଟ ଭିଡ଼ିଓ ଥିଲା ମାଇ ଫାଷ୍ଟ ବ୍ଲଗ୍। ଓହୋ, ଇଏ ଛୁଆଟା ଷ୍ଟାର୍ଟ। ଆରେ ନା, ଏ ଟୋକାକୁ ମୁଁ ଦେଖିଛି ବି କେଉଁଠି। ହଁ, କହୁଛି ଏ ଟୋକାଟା କ'ଣ ଗୋଟେ ଦେଖିଛି। ସଣ୍ଡେ ମଜା ଅଲଗା ପ୍ରକାର ସ୍କୁଲ। ସଣ୍ଡେ ମଜା ଅଲଗା ପ୍ରକାର ବାବା। ମାଇ ଫାଷ୍ଟ ବ୍ଲଗ୍, ଆମ ଦୋକାନ। ଫାଷ୍ଟ ବ୍ଲଗ୍ରେ ତାର 30। ଭାଇ, ଫାଷ୍ଟରୁ 30 କି?
ପଛଆଡୁ କିଏ କରୁଛି?
ଏଇ ସପନ ଆମର ବୋଧେ। ଆମ ଦୋକାନ, ଅଶୋକ ରିଆକ୍ସନ୍।
ଆରେ।
ମନ ହେଲା ଟିକେ ଆସିଲି ଭାରି ବାପା ଓ, ଫାଷ୍ଟ ଏ ଛୁଆଟା ଷ୍ଟାର୍ଟ କରିଥିଲା। ପାଠ ବହୁତ କଷ୍ଟ, ଅଶୋକ ରିଆକ୍ସନ୍। ଆମ ଛୋଟ ଷ୍ଟୁଡ଼ିଓ, ଅଶୋକ ପୁରା ଏକ୍ସାଇଟେଡ଼। ଏଇଟା ଟିକେ ଦେଖିବା ଫାଷ୍ଟ ଭିଡ଼ିଓଟା କ'ଣ ଭାଇ, ଦେଖିଲା।
ଅଶୋକ ସାର୍, ଗୋଟେ ଗୀତ ହେଇଯାଉ।
ହୋ ଆଖିରେ ଆଖିଏ ସପନ ଦେଇ କୁଆଡ଼େ ଗଲୁ ଲୋ?
ଭାଉଜ, କ'ଣ କରୁଛନ୍ତି ଗୁନଗୁନ ଭାଉଜ?
Good morning.
ଏଇ ଆଙ୍ଗୁଠି ଦେଖି ଗୁଡ୍ ମର୍ଣ୍ଣିଂ କୁହନ୍ତୁନି।
Hey, good morning.
ଏ ବୋଉ ମାରିଦେଲା। ଏ ବୋଉ, ମୋ ହାତକୁ ରେ। ହଁ, ଗାଇଜ ମାନଙ୍କୁ ହାଇ କହିଦେ।
Hi guys. So guys, ସ୍କୁଲରେ
ଦେଖି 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 ଯାହାର ଗୋଟେ କୋଉ ଗୋଟେ ରିଲ୍ରେ ଦେଖିଛି, ଏଇ ସ୍କୁଲ ଉପରେ ବନେଇଥିଲା ସେ। ଆବେ ଆର ଏବାଉଟରେ କୋଉଠି? ହଁ, ଏଇଠି ତ ଜଏଣ୍ଟ 2022ରୁ ଏଇଟା ସେପ୍ଟେମ୍ବର 18 2022, 22, 23 ଧର, ହଁ, 23, 24, ଏମିତି ଆଉ ସେ ଗୋଟେ ବର୍ଷ ଆଉ। ଭାଇ, କି ଭ୍ୟୁଜ୍ ପାଇଛି ସିଏ, 108 କୋଟି ଭାଇ। ଭାଇ, ଆମେ ଦିଏଙ୍ଗରେ ହବନି ବୋଧେ।
हाँ, बोलना।
ସବସ୍କ୍ରାଇବର 292K। ମାନିବାକୁ ପଡ଼ିବ। ଓଡ଼ିଶା ଲୋକ କ'ଣ ଦେଖୁଛନ୍ତି ମୁଁ କାହିଁ ବୁଝିପାରୁନି। ଲିଙ୍କରେ ପଡ଼ିଛି ଇନଷ୍ଟାଗ୍ରାମ, ଫେସବୁକ୍, ମୋଜ।
आर्यन को पूछता हूँ, आर्यन शायद गया है, पता नहीं।
ଫର୍ ପେଡ୍ ପ୍ରମୋସନ୍। ଓଡ଼ିଶା ଲୋକଙ୍କୁ ତ ମାନିବାକୁ ପଡ଼ିବ ୟାର। ବ୍ଲଗ୍ ଖାଲି ଦେଖୁଛନ୍ତି ବୋଧେ ନା? Welcome to Rajkumar blog, every day new blog. ଭାଇ, ଏଭ୍ରି ଡେ ଟୁ ଚାର ବ୍ଲଗ୍ ଲେଖିଦେ।
ବର୍ଷେ ଭିତରେ ତୁ 1400 ଭିଡ଼ିଓ ପକେଇ ସାରିଲୁ ମାନେ ଭାବୁ ଯଦି ଏଭ୍ରି ଡେ ନ୍ୟୁ ବ୍ଲଗ୍ ନୁହଁ ସେଇଟା। ଭାଇ, ତ ଥମ୍ବନେଲ୍ ପଡ଼ିକି ମୋର ଅଧଘଣ୍ଟା ହେଇଗଲା, ମାନିବାକୁ ପଡ଼ିବ।
What the fuck, mother ଚୁତ?
ଭାଇ, ମୁଁ ଗୋଟେ କଥା ଏଥିରୁ ବୁଝିପାରିଲିନି କି ନାଇଁ, ଭୂତମାନଙ୍କୁ କ'ଣ ହେଉଛି? ତ କ୍ୟାମେରା ଦେଖି ଆସି ଭୂତମାନେ ହାଏ କହିବେ? ଆଁ? ଭାଇ, ଭିଡ଼ିଓ ଥମ୍ବନେଲ୍ ବି ଗୋଟେ ଜିନିଷ ଦେଖା ପାଇଲା।
କଣ ମାଣ୍ଡ କରୁଛି ମୁଁ ବୁଝିପାରୁନି। ସେ ଜାଗାରେ ମାଦର ଚୋଦ ଭଳିଆ ବସୁଛି।
ଯଦି ଭିଡ଼ିଓଟା ଭଲ ଲାଗିଥିବ ତ ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ଯଦି ଭଲ ଲାଗିଥାଏ ତ ଭିଡ଼ିଓ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Good bye.